ବୋକା ବନିଯିବେ ଟ୍ରମ୍ପ, ଫସର ଫାଟିଯିବ ଟ୍ରମ୍ପଙ୍କ ଚାଲାକି। ଭାରତକୁ ଚାପରେ ଚାପିବାକୁ ଟ୍ରମ୍ପଙ୍କ ଯୋଜନା ଫଳପ୍ରଦ ହେବନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଔଷଧ ବଜାର ଉପରେ 100% ଶୁଳ୍କ ଘୋଷଣା କରିବା ପରେ ଭାରତୀୟ ଫାର୍ମା ସେକ୍ଟର ଉପରେ ନିଶ୍ଚୟ ଶକ୍ତ ଝଟକା ଲାଗିବା କଥା କୁହାଯାଉଛି। କିନ୍ତୁ ଏହା ଏବେ ଭାରତ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବିଦେଶୀ ବ୍ରାଣ୍ଡେଡ୍ ଔଷଧ ଉପରେ ଟ୍ରମ୍ପ ଲଗାଇଛନ୍ତି 100% ଟାରିଫ। ହେଲେ ଭାରତ ଜେନେରିକ୍ ମେଡିସିନ ବିଶେଷ କରି ରପ୍ତାନୀ କରୁଛି, ଯାହା ବିଦେଶୀ ଔଷଧଠୁ ବହୁତ ଶସ୍ତା। ତେଣୁ ଆମେରିକାର ଫାର୍ମା ଟାରିଫ ବୋମା ଭାରତ ଉପରେ ସେଭଳି କିଛି ପ୍ରଭାବଶାଳୀ ହେବ ନାହିଁ ବୋଲି କିଛି ଅର୍ଥନୀତି ବିଶ୍ଳେଷକ ମତ ଦେଇଛନ୍ତି। ଅନ୍ୟପଟେ ଏହି ଶୁଳ୍କ ଆସନ୍ତା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଆମେରିକାକୁ ଭାରତ ପ୍ରତ୍ୟେକ ବର୍ଷ ପ୍ରାୟ 83,000 କୋଟି ଟଙ୍କାର ଔଷଧ ରପ୍ତାନୀ କରିଥାଏ। 100% ଶୁଳ୍କ ଲାଗୁ ଯୋଗୁଁ ବିଶେଷ କରି ସନ୍ ଫାର୍ମା, ଡକ୍ଟର ରେଡ୍ଡିଜ୍, ସିପ୍ଲା, ଲୁପିନ୍ ପରି ବଡ଼ କମ୍ପାନୀଗୁଡ଼ିକର ଲାଭ ଉପରେ ପ୍ରଭାବ ପଡ଼ିପାରେ, ଯାହାର ପ୍ରଭାବ ଷ୍ଟକ୍ ମାର୍କେଟରେ ମଧ୍ୟ ଆଜି ଦେଖିବାକୁ ମିଳିଛି। ଆମେରିକା ବଜାରରେ କିନ୍ତୁ ଦର ବଢ଼ିବାରୁ ଅନ୍ୟ ଦେଶ ୟୁରୋପ, ଲାଟିନ୍ ଆମେରିକାର ଯୋଗାଣକାରୀ ଏହାଦ୍ୱାରା ମଧ୍ୟ ଲାଭ କରିପାରନ୍ତି। ଟ୍ରମ୍ପ ଏହି ଶୁଳ୍କକୁ ଆମେରିକା ଔଷଧ ଶିଳ୍ପକୁ ସୁରକ୍ଷା ଏବଂ ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ବୋଲି ବର୍ଣ୍ଣନା କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ୟାଦ୍ୱାରା ଭାରତ ସେଭଳି କିଛି କ୍ଷତିଗ୍ରସ୍ତ ହେବ ନାହିଁ ବୋଲି ମଧ୍ୟ କିଛି ଅର୍ଥନୀତି ବିଶ୍ଳେଷକ ଚର୍ଚ୍ଚା କରୁଛନ୍ତି, ଏଇଥିପାଇଁ ଯେ ଜେନେରିକ୍ ମେଡିସିନ ବିଶେଷ କରି ଭାରତ ରପ୍ତାନୀ କରୁଛି। ତେଣୁ ବ୍ରାଣ୍ଡେଡ୍ ମେଡିସିନ ଉପରେ ଯେହେତୁ 100% ଟାରିଫ ଲାଗୁ ଟ୍ରମ୍ପ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରା ଯୋଡ଼ିଛନ୍ତି। ମାନସ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି କରାଯାଉଥିଲା, ଆମେ ଯେମିତି ବିଶେଷ ଭାବରେ ପ୍ରଥମେ 25% ଟାରିଫ ସାମଗ୍ରିକ ଭାବରେ, ତାପରେ ପୁଣି ରୁଷଠୁ ତେଲ କିଣୁଛେ ବୋଲି ଆଉ 25% ଟାରିଫ, 50% ଟାରିଫ, ତା ଭିତରେ ଭାରତ ନିଜର ଅସ୍ତିତ୍ୱ ଆହୁରି ସ୍ପଷ୍ଟ କରିସାରିଛି। ଏବଂ କିଭଳି ଭାବରେ ଆମେ ଦେଖୁଛେ ଯେଉଁ ରେଟିଂ ଏଜେନ୍ସି ଗୁଡ଼ିକ ମଧ୍ୟ ଆଶା କରୁଛନ୍ତି ଭାରତର ଅର୍ଥନୀତି ଆହୁରି ଅଗ୍ରଗତି କରିବ, ଯଦିଓ ଡଲାର ରୁପି ଉପରେ ତାର ନିଶ୍ଚୟ ପ୍ରଭାବ ପଡ଼ିଛି, ମାନେ ଟଙ୍କା ଟିକେ ମହଙ୍ଗା ହେଇଯାଇଛି। କିନ୍ତୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ଏଇ ଯେଉଁ 100% ଟାରିଫ ଅନ୍ ଫାର୍ମା କଥା କୁହାଯାଇଛି, ଏଭଳି ଚର୍ଚ୍ଚା ବି କରାଯାଉଛି, ସେ ସିଧାସଳଖ ତାର ପ୍ରଭାବ ସେଭଳି ଭାବରେ ନ ପଡ଼ିପାରେ, ଯଦିଓ ସେଣ୍ଟିମେଣ୍ଟାଲି ଆମେ ଦେଖୁଛେ ଯେ ମାର୍କେଟ ଉପରେ ଟିକେ ନକାରାତ୍ମକ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ମାର୍କେଟ ଆଜି ଡାଉନ୍ ହେଇଛି। କ'ଣ କହିବେ, ଆର ପ୍ରକୃତ ଇମ୍ପାକ୍ଟ କ'ଣ ରହିପାରେ?
ଦେଖନ୍ତୁ, ଯେବେଠୁ ଭାରତ ଉପରେ ଟାରିଫ ଲାଗିଛି, ଆଡିସନାଲ ଟାରିଫ 25% ଲାଗିଛି କି ଟାରିଫ ଉପରେ ଯେପର୍ଯ୍ୟନ୍ତ ଭାରତ ଉପରେ ଟାରିଫ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ସେବେଠୁ ଫାର୍ମାସ୍ୟୁଟିକାଲ ସେକ୍ଟର ବି ଗୋଟେ ରାଡାରରେ ଥିଲା ଯେ ୟା ଉପରେ ବି ଟାରିଫ ଆଜି ନହେଲେ କାଲି ଟ୍ରମ୍ପ ସରକାର ଲଗେଇବା ପାଇଁ ସେ ସବୁବେଳେ ରହୁଛନ୍ତି। ସେଟା ତାଙ୍କ ପଲିସି, ସେଥିରେ ତ ଆମେ କିଛି କରିପାରିବା ନାହିଁ। ବଟ୍ ସେ ଯୋଉ ଟାରିଫ ଲଗେଇଛନ୍ତି, ସେ ଟାରିଫ ହଉଛି mainly on branded and patented drugs। ଯୋଉଟା ବ୍ରାଣ୍ଡେଡ ଆଉ ପ୍ୟାଟେଣ୍ଟ ବାଲା ଡ୍ରଗ୍ସ ଉପରେ ହିଁ ଲାଗିଛି ସେ ଟାରିଫଟା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉ ମାର୍କେଟ କଥା କହିଲେ, ମାର୍କେଟର ସେଣ୍ଟିମେଣ୍ଟ ବର୍ତ୍ତମାନ ଏହା ରହୁଛି ଯେ ୟୁଏସ୍ ଆଉ ଇଣ୍ଡିଆର ରିଲେସନସିପ ଇମ୍ପ୍ରୁଭ ହଉନି, ସେଥିପାଇଁ ମାର୍କେଟଟାକୁ ରିଆକ୍ଟ କରୁଛି, ରାଦର ଦେନ୍ କି ଫାର୍ମା ସେକ୍ଟର ଉପରେ ଟାରିଫ ଲାଗିଗଲା, ଇକୋନୋମି ଆଉ କେତେ ଖରାପ ହେଇଯିବ କି କମ୍ପାନୀ ମାନଙ୍କ ପ୍ରଫିଟ କେତେ ଖରାପ ହେଇଯିବ, ତା ଦେହରେ ମାର୍କେଟ କେତେ ଭାଙ୍ଗିଯିବ।
ମାନେ ଟ୍ରମ୍ପଙ୍କ ଟାରିଫକୁ ଏତେ ସିରିୟସଲି ମାର୍କେଟ ମଧ୍ୟ ନେଉନାହିଁ।
ମାର୍କେଟ ନମ୍ବର୍ସ ନାହିଁ ଟିକେ, ମାର୍କେଟ କିନ୍ତୁ ଦେଖୁଛି ଯେ ଇଣ୍ଡିଆ ୟୁଏସ୍, ଯେହେତୁ ୟୁଏସ୍ ଗୋଟେ ବଡ କନଜ୍ୟୁମର ମାର୍କେଟ, ଇଣ୍ଡିଆ ତାକୁ ବହୁତ ସପ୍ଲାଏ କରେ, ତ ମାର୍କେଟ ସେଇ ରିଲେସନସିପ ଇମ୍ପ୍ରୁଭମେଣ୍ଟଟା ହିଁ ଖୋଜୁଛି। ଅଦରୱାଇଜ ଯଦି ଆମେ ନମ୍ବର୍ସକୁ ଯିବା, ତାହେଲେ ଗତ ଫାଇନାନ୍ସିଆଲ ଇୟରରେ ଭାରତ ଅଲମୋଷ୍ଟ $28 billion pharma export କରିଥିଲା, ରାଇଟ୍? ସେ ଯୋଉ $28 ବିଲିୟନରୁ 8.7 ବିଲିୟନ, ମାନେ ଅଲମୋଷ୍ଟ 31-32% ଆମେରିକାକୁ କରାଯାଇଥିଲା। ଏଇଟା ହଉଛି ଭାରତର ଆମେରିକା ସହିତ ଫାର୍ମା ବିଜନେସ। କିନ୍ତୁ ଇଏ ଯୋଉ ବିଜନେସ ର 45% ହଉଛି ଜେନେରିକ ଫାର୍ମା ଆଉ 15% ହଉଛି ବାୟୋସିମିଲାର ଡ୍ରଗ୍ସ, ଯୋଉଟା କି ଟ୍ରମ୍ପ ଯୋଉ ଟାରିଫ ଲଗେଇଛନ୍ତି ସେ କ୍ୟାଟାଗୋରୀରେ ଆସୁନି। ଏ ଯୋଉ 45% ଜେନେରିକ ଆଉ 15% ବାୟୋସିମିଲାର ଡ୍ରଗ ଆମେ ୟୁଏସ୍ କୁ ପଠଉଛୁ,
ମାନେ 60% ହେଲାଣି।
ହଁ, 60% ହେଇଗଲାଣି। ତା ଦେହରେ ମେଜର କମ୍ପାନୀ ହଉଛନ୍ତି ଡକ୍ଟର ରେଡ୍ଡି, ଅରବିନ୍ଦ ଫାର୍ମା, ଜାଇଡସ୍ ଲାଇଫ ସାଇନ୍ସ, ସନ୍ ଫାର୍ମା, ଗ୍ଲାଣ୍ଡ ଫାର୍ମା, ଯୋଉମାନେ ପିଓରଲି ଇଣ୍ଡିଆନ କମ୍ପାନୀ। ଆଉ ଏମାନେ 40ରୁ 50% ତାଙ୍କ ରେଭେନ୍ୟୁ ଆମେରିକାରୁ ବନାନ୍ତି। ଆଣ୍ଡ ଏଇ କାଟାଗୋରୀଟା ଉପରେ ଟାରିଫର କୌଣସି କ୍ଲାରିଟି ଆସିନାହିଁ। ଆମେରିକା ଯୋଉ ଟ୍ୟାରିଫ ଲଗେଇଛି ବ୍ରାଣ୍ଡେଡ ଆଉ ପ୍ୟାଟେଣ୍ଟେଡ ଡ୍ରଗ, ସେଇଟା ଜେନେରାଲି ଡୋମିନେଟ କରୁଛନ୍ତି multinational giants, Indian original company ନୁହଁ, ସେମାନେ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ତାକୁ ହିଁ ଡୋମିନେଟ କରୁଛନ୍ତି। ତ ଆମେରିକାନ କନଜ୍ୟୁମର ଜେନେରାଲି ଇଣ୍ଡିଆର ଲୋ କଷ୍ଟ ଜେନେରିକ ଡ୍ରଗ ଉପରେ ହିଁ ଡିପେଣ୍ଡେଣ୍ଟ। ଆଉ କିଛିଟା ଇଣ୍ଡିଆନ କମ୍ପାନୀ ଅଛନ୍ତି ଯୋଉମାନେ ଆମେରିକାରେ ଅଲରେଡି ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ କରି ବି ସାରିଛନ୍ତି। ସୋ ଡାଇରେକ୍ଟଲି ଯଦି ଆମେ ଦେଖିବା, ଯୋଉ 100% ଟାରିଫରେ ଇଣ୍ଡିଆନ ମାର୍କେଟ ସେଟା ପୁରା କମିଯିବ, ଇଏ ଯିବ, ସେଟା ଏତେ ଦେଖାଯାଉ ନାହିଁ। ହଁ, ସେଣ୍ଟିମେଣ୍ଟ ନିଶ୍ଚିତ ଖରାପ ହେଇଛି, କିନ୍ତୁ ନମ୍ବର ୱାଇଜ ସେତେ କିଛି ଇମ୍ପାକ୍ଟ ଆସିଲା ଭଳିଆ ଲାଗୁନି, କାରଣ ଯେହେତୁ ଆମେ ଶସ୍ତା ଡ୍ରଗ୍ସ ଦଉଛେ ଅଲରେଡି, ଜେନେରିକ ଡ୍ରଗ୍ସ, ସେଇଟା ପ୍ରାଇସ୍ ବଢି ଆଉ ତା ଉପରେ ଟ୍ୟାରିଫ ଲାଗିନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉଟା ଟ୍ୟାରିଫ ଲାଗିଛି ସେଇଟା ହଉଛି ମଲ୍ଟିନେସନାଲ କମ୍ପାନୀ। ସେଥିରେ ଆମେ ଡାଇରେକ୍ଟଲି ବେଶୀ ଆଫେକ୍ଟେଡ ହେବାନି, କିନ୍ତୁ ସେଣ୍ଟିମେଣ୍ଟ ନିହାତି ହର୍ଟ ହେଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖି।